ବହୁତ ଜଣଙ୍କ ମନରେ ଏମିତି ଥାଏ କି ସାବୁନ ଆମେ ମୁହଁରେ ଲଗେଇ ପାରିବା କି ନାହିଁ। ମାର୍କେଟ ବାଲା ସାବୁନ ଆପଣ ମୁହଁରେ ଲଗେଇ ପାରିବେନି, ସେଥିରେ ବହୁତ ସାରା ଜିନିଷ ମିକ୍ସ ଥାଏ। କିନ୍ତୁ ଏଇ ଘରୋଇ ସାବୁନ ଆପଣ ମୁହଁରେ ଲଗେଇ ପାରିବେ। ଏଥିରେ କେବଳ ସୋପ୍ ବେସ୍ ଆମେ ମାର୍କେଟରୁ କିଣିକି ମିକ୍ସ କରୁଛେ, ତ ସୋପ୍ ବେସ୍ ସେତେଟା ହାନିକାରକ ନୁହେଁ। ଆପଣ ମୁହଁରେ ଚାହିଁଲେ ଆକୁ ଲଗେଇ ପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ସାବୁନର ରେସିପି। ଆପଣ ଏଠି ଦେଖିପାରୁଥିବେ ପାନପତ୍ର ହାର୍ଟ ସେପ୍ର ଗୋଟେ ସାବୁନଟେ। ଆଜି ଆମେ ବନେଇବା ଏଇଟା ମୁଲତାନୀ ମାଟିରେ। ଆଚ୍ଛା, ମୁଲତାନୀ ମାଟିରେ କ'ଣ କ'ଣ ସବୁ ଜିନିଷ ରହିଛି, ସବୁ ଜିନିଷକୁ ଭିଡ଼ିଓରେ ମୁଁ ସେୟାର କରିବି। ଏଇଟା ଦେଖନ୍ତୁ, ଗୋଟେ ଓଭାଲ ଟାଇପ୍ର ସାବୁନ, ଏଇଟା ଗୋଟେ ସ୍କୋୟାର ଟାଇପ୍ର ସାବୁନ, ସବୁ ସେପ୍ର ମୁଁ ବନେଇକି ରଖିଛି। ଆଉ ସବୁଠୁ ବେଷ୍ଟ ହେଲା ଛୋଟ ଛୋଟ ଟାଇପ୍ର ଯୋଉ କାର୍ଟୁନ ଭଳିଆ ସେପ୍ର ମୁଁ ବନେଇଛି ସାବୁନ, ଆପଣ ଦେଖିପାରୁଥିବେ ଷ୍ଟାର ଟାଇପ୍ର ବନେଇଛି, ଏମିତି ଛୋଟ ଛୋଟ ସାବୁନ। ୟାକୁ ଆମେ କ'ଣ କେମିତି ୟୁଜ୍ କରିପାରିବା ସେଇଟା ବିଷୟରେ ମୁଁ ଆପଣଙ୍କୁ କହିବି, କାରଣ ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ। ଏଇ ଯୋଉ ଛୋଟ ଛୋଟ ସାବୁନ ମୁଁ ତିଆରି କରିଛି, ଏଇ ଯୋଉ ଛୋଟ ସାବୁନ ସବୁ, ଆକୁ ଆମେ କେମିତି ବ୍ୟବହାର କରିବା ଆଉ ଏଟା ମୁଁ କାହିଁକି ମାନେ ବନେଇଛି, ସେ ବିଷୟରେ ଆଜି ଆପଣଙ୍କ ସହିତ ବହୁତ ଭଲ ଭାବରେ ଡିସ୍କସ୍ କରିବି। ତ ଚାଲନ୍ତୁ ଡେରି ନ କରିକି ଦେଖିନେବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସବୁଥର ଭଳିଆ ଗୋଟେ ଛୋଟ ମାନେ ରିକ୍ୱେଷ୍ଟ ଆପଣଙ୍କ ପାଇଁ। ଯଦି ଭିଡ଼ିଓକୁ ଫାଷ୍ଟ ଥର ପାଇଁ ଆପଣ ଦେଖୁଛନ୍ତି, ଏଇ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ। ସୋସିଆଲ ମିଡ଼ିଆରେ ଯୋଉଠି ଚାହିଁବେ ମୋ ଭିଡ଼ିଓକୁ ସେୟାର କରିପାରିବେ। ଆଉ ଆପଣ ମୋର ମୋଟିଭେସନ ପାଇଁ ଲାଇକ୍ ଗୋଟେ କରିଦେବେ। ଏତେ ସୁନ୍ଦର ସୁନ୍ଦର ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଛି, ଆପଣ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି ଆଉ ନିଜର ସ୍କିନ୍ କେୟାର ରୁଟିନ୍ ମଧ୍ୟ ଫଲୋ କରିପାରୁଛନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସାରା ମାତ୍ରାରେ ଭଲ ପାଇଥିବାରୁ ମୋତେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଖ୍ୟ ଉପାଦାନ ହେଉଛି ଆମର ମୁଲତାନୀ ମାଟି। ମୁଲତାନୀ ମାଟି ଆମର ସ୍କିନ୍ର ଗୋଡ଼ ହାତ ଯୋଉଠି ବି ହଉ, ସ୍କିନ୍ର ଲୋମ ଛିଦ୍ରକୁ କ୍ଲିନ୍ କରିବାରେ, କ୍ଲିଞ୍ଜ କରିବାରେ ହେଲ୍ପ କରେ। ଗୋଟେ ବେଷ୍ଟ କ୍ଲିଞ୍ଜର ହିସାବରେ ମୁଲତାନୀ ମାଟି କାମ କରିବ। ମାଟିରେ ଏମିତି ସବୁ ଗୁଣ ରହିଛି, ଆପଣଙ୍କ ସ୍କିନ୍ର ଏକ୍ସେସ୍ ଅଏଲକୁ ଟାଣିକି ବାହାର କରିବାରେ, ଡର୍ଟ ପଲ୍ୟୁସନ ଯାହା ବି ଆପଣଙ୍କ ମୁହଁରେ ଧୂଳି ମାଟି ପ୍ରଦୂଷଣ ଅଛି, ଯାହା ବି ଆପଣଙ୍କ ସ୍କିନ୍ରେ ଜମିକି ରହିଛି, ତାକୁ ପୁରା ଟାଣିକି ବାହାର କରିବାରେ ମୁଲତାନୀ ମାଟି ବହୁତ ବଢିଆ ସେ କାମ କରିବ। ଅଏଲି ସ୍କିନ୍ ପାଇଁ ମୁଲତାନୀ ମାଟି ବହୁତ ଭଲ। ଡ୍ରାଏ ସ୍କିନ୍ ବାଲା ବି ବ୍ୟବହାର କରିପାରିବେ। ସେଥିରେ ଯେତେବେଳେ ବି ଆପଣ ମୁଲତାନୀ ମାଟି ବ୍ୟବହାର କରୁଛନ୍ତି, ଆପଣ ସେଥିରେ କିଛି କ୍ଷୀର ବା ମହୁ ବା କିଛି ଆଲୋଭେରା ଜେଲ୍ ଟାଇପ୍ର ଜିନିଷ ମିକ୍ସ କରିନିଅନ୍ତୁ। ଡ୍ରାଏ ସ୍କିନ୍ ବାଲା ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣ ଡ୍ରାଏ ସ୍କିନ୍ ବାଲା ବ୍ୟବହାର କଲା ପରେ ଅଧିକା ମୁହଁ ଆପଣଙ୍କର ଡ୍ରାଏ ହେଇଯାଉଛି, ଯାହା ବି ଫେସ୍ ପ୍ୟାକ୍ ଆପଣ ଲଗାଉଛନ୍ତି, ଲଗେଇ ସାରିଲା ପରେ ଆପଣ ଆଲୋଭେରା ଜେଲ୍ ବା କିଛି ଫେସିଆଲ ଅଏଲ୍ ଆପଣ ଲଗେଇ ନେଇପାରିବେ, କି ଅଲିଭ ଅଏଲ୍ ବା ବାଦାମ ଅଏଲ୍। ଠିକ ଅଛି, ତ ଇଏ ଥିଲା ମୁଲତାନୀ ମାଟିକୁ ନେଇକି କିଛିଟା ଆପଣଙ୍କ ପାଇଁ ସଜେସନ। ତ ମୁଲତାନୀ ମାଟି ଆମର ସ୍କିନ୍କୁ କ୍ଲିନ୍ କ୍ଲିୟର କରିବାରେ ହେଲ୍ପ କରିବ, ଆକ୍ନେ ପିମ୍ପଲର ସମସ୍ୟାକୁ ଦୂର କରିବ, ସ୍କିନ୍ରେ ଏକ୍ସେସ୍ ସେବମ୍ ପ୍ରଡକ୍ସନ ହେଇକି ଯୋଉ ଅଏଲି ହେଇଯାଉଛି ସ୍କିନ୍, ତାକୁ କଣ୍ଟ୍ରୋଲ କରିବାରେ ମୁଲତାନୀ ମାଟି ବହୁତ ବଢିଆ ସେ କାମ କରିବ। ଆମେ ୟାକୁ ଫେସ୍ ୱାଶ ହିସାବରେ ୟୁଜ୍ କରୁ, ଫେସ୍ ପ୍ୟାକ୍ ହିସାବରେ ୟୁଜ୍ କରୁ। ଆଉ ବହୁତ ଲୋକ ଚୁଟିରେ ମଧ୍ୟ ୟାକୁ ବ୍ୟବହାର କରନ୍ତି। ଆଗ କାଳରୁ ଚୁଟିକୁ ସଫା କରିବା ପାଇଁ, ମୁଣ୍ଡକୁ ସଫା କରିବା ପାଇଁ ସାମ୍ପୋ ନଥିଲା, ସେଥିପାଇଁ ମୁଲତାନୀ ମାଟି ବ୍ୟବହାର ହେଉଥିଲା ମଧ୍ୟ ଆପଣଙ୍କର ମୁଣ୍ଡକୁ ସଫା କରିବାରେ। ଆପଣଙ୍କର ସ୍କାଲ୍ପରେ ଯୋଉ ଡେଣ୍ଡ୍ରଫ ହେଇଯାଉଛି, ଯୋଉ ସବୁ ଅଏଲି ହେଇଯାଉଛି ସ୍କାଲ୍ପ ଆପଣଙ୍କର, ତାକୁ ମଧ୍ୟ କ୍ଲିନ୍ କ୍ଲିୟର କରିବ। ଆପଣଙ୍କର ସ୍କାଲ୍ପ ଯଦି ଅଏଲି ହେଇଯାଉଛି, ତେଲିଆ ହେଇଯାଉଛି, ତାକୁ ମଧ୍ୟ ଠିକ କରିବ। ଏଇ ସାରା ଜିନିଷ ଯୋଉ ରହିଛି ଆମର ଚୁଟି ପାଇଁ, ସ୍କିନ୍ ପାଇଁ ମୁଲତାନୀ ମାଟିର ଭୂମିକା ବହୁତ ରହିଛି। ବହୁତ ସାରା ଏମିତି ବ୍ୟୁଟି ପ୍ରଡକ୍ଟସ ମଧ୍ୟ ରହିଛି, ସେଥିରେ ମୁଲତାନୀ ମାଟି ବ୍ୟବହାର କରାଯାଏ। ତ ଚାଲନ୍ତୁ ଡେରି ନ କରିକି ଦେଖିନେବା ଏ ସାବୁନକୁ ଆମେ କେମିତି ବନେଇ ପାରିବା। ଏଠି ସ୍କ୍ରିନରେ ଆପଣ ଦେଖିପାରୁଥିବେ, ଏହି ସାବୁନକୁ ବନେଇବା ପାଇଁ ମୁଁ ଏଠି ନେଇଛି ସୋପ୍ ବେସ୍। ବହୁତ ଲୋକମାନେ କମେଣ୍ଟରେ ଆସିକି ପଚାରୁଛନ୍ତି ସୋପ୍ ବେସ୍ କ'ଣ, ଆମେ କୋଉଠୁ ପାଇବା। ମୁଁ ଲୋକାଲ ମାର୍କେଟରୁ କେବେ ବି ପାଇନି, ଅନଲାଇନରେ କିଣିଛି। ତାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ସୋପ୍ ବେସ୍ କ'ଣ? ସୋପ୍ ବେସ୍ରୁ ସାବୁନ ବନାଯାଏ। ତ ସୋପ୍ ବେସ୍ ଏଇଟା ମୁଁ ନେଇଛି ଗ୍ଲିସେରିନ୍ ବାଲା, କାରଣ ଶୀତ ଦିନ ଥିଲା, ମୁଁ ସେଥିପାଇଁ ଗ୍ଲିସେରିନ୍ ବାଲାଟା ନେଇଛି। ଆପଣ ଚାହିଁଲେ ଖରା ଦିନରେ ମଧ୍ୟ ଆକୁ ବ୍ୟବହାର କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ଏ ସୋପ୍ ବେସ୍ ଜାଗାରେ ଆମେ ପିୟର ସାବୁନ ୟୁଜ୍ କରିପାରିବା କି ନାହିଁ? ପିୟର ସାବୁନ ଆପଣ ବ୍ୟବହାର କରିପାରିବେ, ଯୋଉ ପିୟର୍ସର ସାବୁନଟା, କିନ୍ତୁ ତାଠୁ ଭଲ ସୋପ୍ ବେସ୍। ଠିକ ଅଛି, ଯଦି ସୋପ୍ ବେସ୍ ନ ମିଳୁଛି, ପିୟର ସାବୁନ ଆପଣ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଆକୁ ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ଏଇ ସୋପ୍ ବେସ୍ ଆପଣଙ୍କୁ ଅନଲାଇନରେ ମିଳିଯିବ, ଲିଙ୍କ ମୁଁ ଦେଇଛି ଡେସ୍କ୍ରିପସନରେ। ମୋତେ କେବେ ବି ଅଫଲାଇନରେ ମିଳିନି, ମାନେ କୋଉ ଦୋକାନରୁ, ଲୋକାଲ ମାର୍କେଟରୁ ମୋତେ ମିଳିନି, ମୁଁ ପାଇପାରିଲିନି, ସେଥିପାଇଁ ମୁଁ ଅନଲାଇନରୁ ନେଇକି ଆଣିକି ଆପଣଙ୍କ ସହିତ ସେୟାର କରୁଛି ଭିଡ଼ିଓ। ତ ଠିକ ଅଛି, ତ ଏଇଠି ଦେଖନ୍ତୁ ପିଓର ସାବୁନ। ପିଓର ସାବୁନ ଯଦି ଆପଣ ନେବେ, ତାକୁ ଭଲ ଭାବରେ କୋରି ନେବେ। ଯୋଉ କାକୁଡ଼ି ଆଉ ଆମର ଯୋଉ ସାଲାଡ କରନ୍ତି, ସେ କୋରଣା ଯୋଉ କୋରି ରହିଛି ଗ୍ରେଟରରେ, ଟିକେ ଗ୍ରେଟ୍ କରିନେବେ, ଠିକ ଅଛି। ଗ୍ରେଟ୍ କଲା ପରେ ଦେଖିବେ ପୁରା ମାନେ ଏମିତି ପତଳା ପତଳା ପୁରା ହେଇଯିବ ଆଉ ସେଟା ଜଲ୍ଦି ମେଲ୍ଟ କରିଯିବ। ତ ଏଇଠି ଆପଣ ଦେଖନ୍ତୁ, ସୋପ୍ ବେସ୍କୁ ମୁଁ କ'ଣ କରୁଛି, ଭଲ ଭାବରେ ଛୋଟ ଛୋଟ କରିକି କାଟି ନେଉଛି। କାଟି ସାରିଲା ପରେ ଆପଣ ତାକୁ ଡବଲ ବଏଲର ମେଥଡ ସାହାଯ୍ୟରେ, ମାନେ ଗୋଟେ ଜାଗାରେ ପାଣି ନେବେ, ତା ଉପରେ ଆଉ ଗୋଟେ ଷ୍ଟିଲ୍ ବା କୌଣସି ଜାଗାରେ ଆପଣ ଏ ସୋପ୍ ବେସ୍କୁ କାଟିକି ଏଠି ଧୀରେ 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 ମେଲ୍ଟ କରିବେ। ଏଥିରେ ପାଣି ଜମା ବି ଦିଆଯିବନି, ଫ୍ଲେମ୍ ସ୍ଲୋ ରହିବ, ଗ୍ୟାସ୍ର ଯୋଉ ଆଞ୍ଚଟା ସ୍ଲୋ ରହିବ, ବହୁତ କମ୍ ଆଞ୍ଚରେ ଧୀରେ ଧୀରେ କରିକି ଆକୁ ଆପଣ ଏମିତି କରିକି ଟିକେ ଲିକ୍ୱିଡ ଲିକ୍ୱିଡ ହେଇଯିବ। ଦେଖିବେ ଯେତେ ସମୟ ଯିବ ଘିଅ ଭଳିଆ ଏଇଟା ତରଳିବାରେ ଲାଗିବ, ଠିକ ଅଛି। ତାକୁ ଏମିତି କରିନେବେ। ଯୋଉମାନଙ୍କ ପାଖରେ ଓଭନ ଅଛି, ସେମାନେ ଓଭନରେ ମଧ୍ୟ ଆକୁ ତରଳି ନେଇପାରିବେ। ତାପରେ ଆମେ ଏଠି କ'ଣ କରିବା ଦେଖନ୍ତୁ, ଗୋଟେ ମିକ୍ସଚରଟେ ରେଡି କରିବା। ମୁଁ ଏଠି ନେଇଛି ମୁଲତାନୀ ମାଟି। ମୁଲତାନୀ ମାଟି 2 ଚାମଚରୁ 2.5 ଚାମଚ, 3 ଚାମଚ, ଆପଣ ଯେତିକି ମାପର କ୍ୱାଣ୍ଟିଟିର ଆପଣ ବନେଇବା ପାଇଁ ଚାହୁଁଥିବେ ସାବୁନ, ଆପଣ ନେଇ ନେଇପାରିବେ। 2 ଚାମଚ ମୁଲତାନୀ ମାଟି, ଗୋଟେ ଆପ୍ରୋକ୍ସିମେଟଲି ହିସାବଟା ମୁଁ କହିଦେଉଛି ଆପଣଙ୍କୁ। 2 ଚାମଚ, 2.5 ଚାମଚ ମୁଲତାନୀ ମାଟି ଏଥିରେ ନେଇଛି। ଗୋଟେ ଭିଟାମିନ୍ ଇ କ୍ୟାପସୁଲର ତେଲ। ଶୀତ ଦିନ ହେଇଥିଲେ ମୁଁ ଏଥିରେ ଦୁଇଟି ନେଇଥାନ୍ତି, ଯେହେତୁ ଖରାଦିନ ଅଛି ମୁଁ ଗୋଟେ ଏଥିରେ ବ୍ୟବହାର କରୁଛି। ଯଦି ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ ହେଉଥାଏ, ଆମେ ତ ଏଠି ଗ୍ଲିସେରିନ୍ ବାଲା ସୋପ୍ ବେସ୍ ବ୍ୟବହାର କରିଛେ, ଯଦି ଆପଣଙ୍କୁ ଦରକାର ତାହେଲେ ଆପଣ ଆଉ ଟିକେ ତେଲ, ଯେକୌଣସି ତେଲ ଏଠି ବ୍ୟବହାର କରିପାରିବେ। ମୁଁ ନଡ଼ିଆ ତେଲ ମଧ୍ୟ ଏଥିରେ ଟିକେ ନେଇ ନେଇଛି। ତ ଏଠି ଭିଟାମିନ୍ ଇ କ୍ୟାପସୁଲ ତେଲ ନେଲି। ତାପରେ ନେଲି aloe vera gel. Aloe vera gel ଅଧା ଚାମଚ ମାପର ଆପଣ ଏଠି ନେବେ। ଭଲ ଭାବରେ ଆକୁ ସବୁକୁ ମିକ୍ସ କରିନେବେ। ହଳଦୀ ଯଦି ଚାହିଁବେ ହଳଦୀ ଏଠି ପକେଇ ପାରିବେ, ଏଠି ଅପସନାଲ। ମୁଁ ଟିକେ ହଳଦୀ ନେଇଯାଇଛି, କାରଣ ଚିହ୍ନ ଇତ୍ୟାଦିକୁ ଦୂର କରିବାରେ ହଳଦୀ ବହୁତ ବଢିଆ ସେ କାମ କରିବ। ହଳଦୀରେ ରହିଛି ଆଣ୍ଟିସେପ୍ଟିକ ଗୁଣ। ଆକୁ ଗୋଳେଇବା ପାଇଁ ମୁଁ ଏଠି ନେଇଛି ଗୋଲାପ ଜଳ। ଗୋଲାପ ଜଳ ପକେଇକି ଭଲ ଭାବରେ ଆର ଗୋଟେ ପେଷ୍ଟ ରେଡି କରିନେବା। ସ୍କିନ୍ରେ ଯଦି ଏକ୍ଜିମା ହେଉଛି, କୁଣ୍ଡେଇ ହେଉଛି, ଏସବୁକୁ ବି ରକ୍ଷା କରିବ। ତ ଭଲ ଭାବରେ ଆପଣ ଆକୁ ଭଲ ଭାବରେ ମିକ୍ସ କରିନେବେ। ଟିକେ ଭଲ ଭାବରେ ପାଣିଆ ପାଣିଆ ଟାଇପ୍ର କରିକି ମିକ୍ସ କରିବେ, ଯେମିତି ଗଣ୍ଠି ପଡ଼ି ନଯାଏ ସେଥିରେ। ନହେଲେ ଆପଣ ଯେତେବେଳେ ସାବୁନଟା ତିଆରି କରିବେ ଗଣ୍ଠି ଗଣ୍ଠି ଟାଇପ୍ର ହେଇଯିବ। ତ ଠିକ ଅଛି, ତାକୁ ଭଲ ଭାବରେ ପେଷ୍ଟଟାକୁ ରେଡି କରିନେବା। ରେଡି କରିସାରିଲା ପରେ ଏଇଠି ଦେଖନ୍ତୁ, ସାବୁନ ଆମର ମେଲ୍ଟ ହେଇ ଆସିଲାଣି। ଆକୁ ପକେଇ ନେବା। ପକେଇ ସାରିଲା ପରେ ଆପଣ ଭଲ ଭାବରେ ତାକୁ ଘାଣ୍ଟିବେ, ଘାଣ୍ଟିବେ, ବହୁତ ସମୟ ପର୍ଯ୍ୟନ୍ତ ଘାଣ୍ଟିବେ, ଯେମିତି ପୁରା ମିକ୍ସ, ଯେମିତି ମିଶିଯିବ ପୁରା। ଠିକ ଅଛି, କାରଣ ଏଟା କେୟାରଫୁଲ ରହିବେ ଆପଣ, ଯେହେତୁ ମୁଲତାନୀ ମାଟି ଆମେ ନେଇଛେ, ଟିକେ ଗଣ୍ଠି ଗଣ୍ଠି ଭଳିଆ ଯେମିତି ଚୁନା ଖଳି ଧରନ୍ତି ସେଇଭଳିଆ ଟିକେ ହେଇଯିବ। କିନ୍ତୁ ଆପଣ ତାକୁ ଭଲ ଭାବରେ ଜଲ୍ଦି ଜଲ୍ଦି ମିକ୍ସ କରିନେବେ। ଭଲ ଭାବରେ ମିକ୍ସ କରିକି ଆପଣ କୋଉଠି ସୋପ୍ ବେସ୍ ଉପରେ ଢାଳିବେ। ତ ଆକୁ ଭଲରେ ମିକ୍ସ କରିସାରିଲା ପରେ ଜଲ୍ଦି ଜଲ୍ଦି ଆଣିକି ମୋଲ୍ଡକୁ ଟ୍ରାନ୍ସଫର କରିନେବେ। ଦେଖନ୍ତୁ, ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ପାଖରେ ଏମିତି ସିଲିକନ୍ ମୋଲ୍ଡ ନାହିଁ ବା ଏମିତି ଷ୍ଟାଇଲ ବାଲା ମୋଲ୍ଡ ନାହିଁ, ଆପଣ ଯେକୌଣସି ଠିପିରେ, ଠିପି ଯୋଉ ଢାଙ୍କୁଣୀ ରହିଛି ବା ଯୋଉ ୟୁଜ୍ ଆଣ୍ଡ ଥ୍ରୋ କପ୍ ରହିଛି, ବାହାଘର ମାନଙ୍କରେ ୟୁଜ୍ କରାଯାଏ ଚା ପିଇବାରେ, ପାଣି ପିଇବାରେ, ତାକୁ ମଧ୍ୟ ଅଧା କାଟିକି ଆପଣ ଏତିକି ମାପର ବ୍ୟବହାର କରିପାରିବେ। ତ ଯେକୌଣସି ଜାଗାରେ ଆପଣ ସାବୁନକୁ ଜମେଇ ନେଇପାରିବେ, ସେଟ୍ କରିନେଇ ପାରିବେ। ଠିକ ଅଛି, ତ କ'ଣ କଲି, ଏ ମୋଲ୍ଡରେ ମୁଁ ଟିକେ ତେଲ ଲଗେଇ ନେଇଥିଲି। ତେଲ ଲଗେଇ ସାରିକି ତାପରେ ଆକୁ ଢାଳିଦେବା, ତ ସାବୁନଟା ଜଲ୍ଦି ସେ ଭଲ ଭାବରେ ଉଠିଯିବ। ନଡ଼ିଆ ତେଲ ଟିକେ ଲଗେଇ ନେଇଛି। ତ ଠିକ ଅଛି, ତ ଚାଲନ୍ତୁ ଆକୁ ଢାଳିକି ଜଲ୍ଦି ଜଲ୍ଦି ଢାଳି ନେବେ, ନହେଲେ ସାବୁନଟା ବସିଯିବ। ଜଲ୍ଦି ଜଲ୍ଦି ଢାଳି ନେବେ, ସେଟ୍ କରିନେବେ। ଏଇ ପ୍ଲେଟ୍ ଉପରେ ମୋଲ୍ଡକୁ ରଖିକି ମୁଁ ଏମିତି ସେଟ୍ କରୁଛି, କାରଣ ପ୍ଲେଟ୍ ସହ ନେଇକି ମୁଁ ଫ୍ରିଜ୍ ଭିତରେ ରଖି ନେଇପାରିବି। ବହୁତ ଜଣଙ୍କର ଏମିତି ଡାଉଟ୍ ଥାଏ କି ଫ୍ରିଜ୍ ଭିତରେ ମାନେ ଫ୍ରିଜରରେ ରଖିବା କି ଖାଲି ମାନେ ଏମିତି ବାହାରେ ରଖିବା। ଦେଖନ୍ତୁ, ଯଦି ବାହାରେ ରଖୁଛନ୍ତି, ଫ୍ରିଜ୍ ନାହିଁ ଆପଣଙ୍କ ଘରେ, କିଛି ଅସୁବିଧା ନାହିଁ, 5-6 ଘଣ୍ଟାରେ ବହୁତ ବଢ଼ିଆ ସେ ସେଟ୍ ହେଇଯିବ ଏ ସାବୁନଟା। କିନ୍ତୁ ଯଦି ଫ୍ରିଜ୍ ଅଛି, ଆପଣ ଯୋଉଠି ପରିବା ପତ୍ର ରଖନ୍ତି, ଯୋଉ ମିଡିଲ୍ ଥାକ ଗୁଡାକ ରହିଛି, ମଝି ଥାକ ଗୁଡା, ଆପଣ ସେଇଠି ରଖି ନେଇପାରିବେ। ଫ୍ରିଜର ଭିତରେ ରଖିବାକୁ କିଛି ଦରକାର ନାହିଁ। ଠିକ ଅଛି, ଗୋଟେ 2 ଘଣ୍ଟା ଭିତରେ ବହୁତ ବଢିଆ ସେ ସେଟ୍ ହେଇଯିବ। ଦେଖନ୍ତୁ, ଆମକୁ 2 ଘଣ୍ଟା ହେଇଗଲାଣି। ମୁଁ ଟିକେ କାଟି କାଟି ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆମେ ୟାକୁ ଡିମୋଲ୍ଡ କରିବା। ଭଲ ଭାବରେ ଏମିତି ଖୋଲିଲା ବେଳକୁ ଦେଖନ୍ତୁ କେତେ ବଢିଆ ସେପ୍ର ସାବୁନ ଆମର ବନିକି ରେଡି ହେଇଯାଇଛି। ଦେଖନ୍ତୁ, ଆପଣ ଯଦି ଚାହିଁବେ ଏଠି ଆପଣ କଷ୍ଟମାଇଜ କରିପାରିବେ, ମାନେ ଆପଣଙ୍କ ସ୍କିନ୍ ହିସାବରେ ଆପଣ ଏଠି ବ୍ୟବହାର କରିପାରିବେ। ଯଦି ଆପଣଙ୍କୁ ବହୁତ ଦାଗ ଚିହ୍ନ, ଯୋଉ ପିମ୍ପଲର ସମସ୍ୟା ରହିଛି, ବ୍ରଣର ସମସ୍ୟା ରହିଛି, ଆପଣ ଏଠି ଚାହିଁଲେ ନିମ୍ବ ପତ୍ରର ପାଉଡର ଯୋଉ ରହିଛି, ନିମ୍ବ ପାଉଡର ଆପଣ ଏଥିରେ ମିକ୍ସ କରିପାରିବେ। ଆପଣ ଚାହିଁଲେ ଗୋଲାପ ପାଖୁଡ଼ାକୁ ପାଉଡର କରିକି, ଗୋଲାପ ପାଖୁଡ଼ାକୁ ଶୁଖେଇକି ପାଉଡର କରିକି ତାକୁ ମଧ୍ୟ ବ୍ୟବହାର କରିପାରିବେ। ତ ଯେମିତି ଆପଣଙ୍କୁ ଇଚ୍ଛା ସେମିତି କରିକି ଆପଣ ଏ ସାବୁନକୁ ନିଜ ହିସାବରେ ବନେଇକି ଘରେ ନିଜ ହାତରେ ବ୍ୟବହାର କରିପାରିବେ। ଯଦି ଏ ସାବୁନ ସବୁ ଆପଣ କିଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଟିକେ ଅଧିକା ଲୋକ ଯେବେ ଇଣ୍ଟରେଷ୍ଟ ଦେବେ, ମୁଁ ଆକୁ ବନେଇକି ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିବି, ଯଦି ଚାହୁଁଛନ୍ତି। ଯଦି ନ ଚାହୁଁଛନ୍ତି, ଆପଣ ନିଜେ ଘରେ ବନାନ୍ତୁ, ନିଜ ହାତରେ ନିଜେ ବ୍ୟବହାର କରିପାରିବେ। ଲିଙ୍କ ଦେଇଛି ଡେସ୍କ୍ରିପସନରେ, ଆପଣ ସେଇଠୁ ସୋପ୍ ବେସ୍ କିଣି ନେଇପାରିବେ। ଠିକ ଅଛି, ଇଏ ଥିଲା ଆଜିକାର ଭିଡ଼ିଓ।
ହଁ, ଆଉ ଗୋଟେ କଥା ମୁଁ କହିବା ପାଇଁ ଭୁଲି ଯାଇଛି। ଏଇ ଯୋଉ ଛୋଟ ଛୋଟ ବାଲା ମୁଁ ଆପଣଙ୍କ ସହିତ ସେୟାର କଲି, ଆକୁ ଆପଣ କେତେବେଳେ ବ୍ୟବହାର କରିବେ? ଦେଖନ୍ତୁ, ଯେତେବେଳେ ଆମେ ଧର କୋଉଠି ଗୋଟେ ଗଲେ ବୁଲାବୁଲି କରିବା ପାଇଁ, ହୋଟେଲରେ ରହୁଛୁ, ତ ହୋଟେଲ ବାଲା ଛୋଟ ଛୋଟ ସାବୁନ ଦଉଛନ୍ତି, କିନ୍ତୁ ସେଇଟା ଆମେ ମୁହଁରେ ବା ଦେହ ହାତରେ ୟୁଜ୍ କଲା ବେଳକୁ ଆମେ ଜାଣି ନଥାଉ କି ସେଇଟା କୋଉ କମ୍ପାନୀ କ'ଣ। ଆମେ ନିଜ ସାଙ୍ଗରେ ଯୋଉ ଆମର କ'ଣ ଫେସ୍ ୱାଶ୍, ଏ ସବୁ ଜିନିଷ କ୍ୟାରି କରିକି ନେବା ପାଇଁ ପଡୁଛି। ଦେଖନ୍ତୁ, ଯଦି ଅଳ୍ପ ଦିନର ଟୁର୍ ଆପଣଙ୍କର ରହିଛି, ଆପଣ ବାହାରକୁ ଯାଉଛନ୍ତି ବା ପିଲାମାନେ ହଷ୍ଟେଲ ମେସ୍ରେ ରହୁଛନ୍ତି, ଏମିତି ଛୋଟ ଛୋଟ ସାବୁନ ବ୍ୟବହାର କରିପାରିବେ। ତ ଏ ସାବୁନକୁ ଆପଣ ଜରିରେ ବା ଯୋଉ ଆମର ଛୋଟ ଛୋଟ ରହିଛି ଜରି କଭର, ସେଥିରେ ଆମେ ନେଇପାରିବା ଆଉ ଅଳ୍ପ ଅଳ୍ପ କରିକି ଆପଣ ଏମିତି ବ୍ୟବହାର କରିପାରିବେ। ସାବୁନଟା ପୁରା ଆପଣଙ୍କର ନଷ୍ଟ ହବନି। ଯଦି ଏତେ ବଡ଼ ସାବୁନ ଆପଣ ନେଇକି ଯିବେ, ଅଧା ମେଲ୍ଟ ହେଇଯିବ ବା ନଷ୍ଟ ହେଇଯିବ। କିନ୍ତୁ ଏ ଛୋଟ ସାବୁନ ବହୁତ ବଢିଆ କାମ ଦବ। ଯାହା ଆପଣ ଯେତିକି ଥର ୟୁଜ୍ କଲେ ଆଉ ଛୋଟଟେ ଥିବ, ସେଇଟା ଯଦି କୋଉଠି ପଡ଼ିଗଲା ବି ଗଲା ବା ହଜିଗଲା, ଆପଣଙ୍କୁ ବେଶୀ ଖରାପ ଲାଗିବନି। କିନ୍ତୁ ଯେହେତୁ ହୋମମେଡ୍ ସାବୁନ, ଏଥିରେ ଆମେ ଏତେ ସାରା ଅରିଜିନାଲ ଜିନିଷ ମିକ୍ସ କରିଛେ। ବଡ଼ ସାବୁନ ଯଦି ନେଇକି ଯିବେ, କୋଉଠି ପଡ଼ିଯିବ ବା ବତୁରି ଯିବ, ଆମେ ଶୁଖେଇ ପାରିବାନି ହୋଟେଲ ମାନଙ୍କରେ କୋଉଠି ଆମେ ଷ୍ଟେ କରିଛୁ, ରହିଛୁ, ତ ଏଇସବୁ ଜାଗାରେ ଆପଣ ବ୍ୟବହାର କରିପାରିବେ। ଆଉ ଛୋଟ ସାବୁନ ଛୋଟ ପିଲାମାନଙ୍କ ପାଇଁ ବହୁତ ବଢିଆ। ଆକୁ ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଗିଫ୍ଟିଂ ହିସାବରେ ମଧ୍ୟ କାହାକୁ ଦେଇପାରିବେ। ମେଞ୍ଚେ ଆପଣ କାର୍ଟୁନ ବାଲା ସେପ୍ର ବା ଚକୋଲେଟ୍ ସେପ୍ର, ଯେକୌଣସି ସେପ୍ର ଆପଣ ବନେଇକି ଆପଣ କୋଉ ଛୋଟ ପିଲାକୁ ମଧ୍ୟ ଗିଫ୍ଟରେ ଦେଇପାରିବେ। ଚାହିଁଲେ ଆପଣଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥି, ଯାହା ସାଙ୍ଗରେ ଚାହିଁବେ, ଆପଣ ଚାହିଁବେ ବନ୍ଧୁବାନ୍ଧବ ସାଙ୍ଗସାଥୀଙ୍କୁ ମଧ୍ୟ ଗିଫ୍ଟ ଦେଇପାରିବେ, ବିଜନେସ୍ କରିପାରିବେ। ବହୁତ ସାରା ବିଜନେସ୍ ଆଇଡିଆ ମୁଁ ଭ୍ଲଗ୍ ଚ୍ୟାନେଲରେ ନେଇକି ଆସିବି ଏଇସବୁ ଜିନିଷକୁ ନେଇକି। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭ୍ଲଗ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ପରିଣୀତା ଓଡ଼ିଆ ଟିପ୍ସ ଆଣ୍ଡ ଟ୍ରିକ୍ସ ଅଛି ମୋର। ଭ୍ଲଗ୍ ଚ୍ୟାନେଲଟା ଚେଞ୍ଜ କରିକି ମୁଁ ପରିଣୀତା ଓଡ଼ିଆ ଟିପ୍ସ ଆଣ୍ଡ ଟ୍ରିକ୍ସ ରଖିଛି, ସେଇଟାକୁ ମଧ୍ୟ ଆପଣ ସବସ୍କ୍ରାଇବ କରିନିଅନ୍ତୁ। ଭଲ ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ସେଥିରେ ନେଇକି ଆସୁଛି। ତ ଇଏ ଥିଲା ଆଜିକାର ଭିଡ଼ିଓ। କେମିତି ଲାଗିଲା ଆଜିର ଭିଡ଼ିଓ, ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରିକି ଯିବେ। ଚାଲନ୍ତୁ, ପୁଣି ଦେଖା ହବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ନମସ୍କାର।